ବାଲିକୁଦା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଦେବେନ୍ଦ୍ରନାଥ ବାରିକ ସମ୍ବର୍ଦ୍ଧିତ। କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ କିଶୋରନଗର ତହସିଲ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ନିବାସୀ ବାଲିକୁଦା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦେବେନ୍ଦ୍ରନାଥ ବାରିକ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଭାବରେ ଜନସାଧାରଣଙ୍କ ନିକଟରେ ପରିଚିତ। ସେ ହେଉଛନ୍ତି ଏକାଧାରେ ଜଣେ ସଙ୍ଗୀତ ବିଶାରଦ, ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ସର୍ବୋପରି ଜଣେ ଉତ୍ତମ ମଣିଷ ଭାବେ ଖ୍ୟାତି ଲାଭ କରିବାର ସୌଭାଗ୍ୟ ଅର୍ଜନ କରିପାରିଥିବା ଏକ ବ୍ୟକ୍ତି। ସେଭଳି ଏକ ମହାନ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା ପାଇଁ 42 ମୌଜା ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଓ ଅନୁଷ୍ଠାନର ବରିଷ୍ଠ ସଭ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ପ୍ରଫେସର ବାରିକଙ୍କୁ ମୁକୁଟ, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ କଣ୍ଠଶିଳ୍ପୀ ବିଶ୍ୱଜିତ ସିଂ, ଦୈନିକ ଧରିତ୍ରୀର ସହ ସମ୍ପାଦିକା ପଦ୍ମିନୀ ମହାନ୍ତି, ବିଶିଷ୍ଟ ସାମ୍ବାଦିକ ଖଗେଶ୍ୱର ଖଣ୍ଡୁଆଳ ଓ ସମାଜସେବୀ ସୁକାନ୍ତ କୁମାର ସାହୁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଭା ସଞ୍ଚାଳନା କରିଥିଲେ ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବେନ୍ଦ୍ରନାଥ ବାରିକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ, ଏବେ ସାମନ୍ତରାପୁରରେ ଏଠି ରହୁଛି। ତ ଭାଷା ନାହିଁ ମୋର କହିବା ପାଇଁ ଯେ ସାର୍ ବି ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ଏବଂ ମ୍ୟାଡ଼ାମ୍ ବି ହେଡ଼ମିଷ୍ଟ୍ରେସ୍। ଏ ଯେଉଁ ସୋସିଆଲ ୱାର୍କ, ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଲି। ତାଙ୍କ ସମସ୍ତ ଅବସର ପଇସା, ଅବସର ପରେ ଯେଉଁ ପେନସନ୍ ମିଳେ, ତାଙ୍କୁ ସମ୍ପୂର୍ଣ୍ଣ ସେ ଡେଡିକେଟ୍ କରିଛନ୍ତି ଏଇ ସୋସିଆଲ ୱାର୍କରେ। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ତେଣୁ ସମାଜର ତ ଆମେ ଘର କଥା ଚିନ୍ତା କରୁଛେ, ପିଲାମାନଙ୍କ କଥା ଚିନ୍ତା କରୁଛେ, ଆଉ କୋଠା କରିବା କଥା ଚିନ୍ତା କରୁଛେ। ଏ ଯେଉଁ ମହତ୍ ଚିନ୍ତା, ବିଭିନ୍ନ ବର୍ଗର ଲୋକମାନଙ୍କୁ ସେ ପ୍ରୋତ୍ସାହନ ଦେଉଛନ୍ତି ବା ଲୋକମାନଙ୍କୁ ପୁରସ୍କୃତ କରୁଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଅନୁଷ୍ଠାନର ମଙ୍ଗଳ କାମନା କରୁଛି। ପିଢ଼ି ପାଇଁ ବାର୍ତ୍ତା ହେଲା, ଆମେ କୌଣସି କାହାରି କ୍ଷତି ଚିନ୍ତା କରିବା ନାହିଁ, ଉଚ୍ଚ ଚିନ୍ତା କରିବା, ସମୟକୁ କ୍ରିଏଟିଭ୍ ୱେରେ, ସୃଜନଶୀଳ ଭାବରେ ସମୟକୁ ନିୟୋଜିତ କରିବା। ବର୍ତ୍ତମାନ ସମୟରେ ଗୋଟେ ବ୍ୟତିକ୍ରମ କ'ଣ ଦେଖାଯାଇଛି, ଯେଉଁ ମୋବାଇଲ କଲଚର। ତ ମୋବାଇଲ, ମୁଁ ମୋବାଇଲ ନିନ୍ଦା କରୁନାହିଁ, ମୋବାଇଲରେ କ'ଣ ନାହିଁ ବୋଲି କଥା ନାହିଁ, କିନ୍ତୁ ମୋବାଇଲ କଲଚର ସାଙ୍ଗରେ ଆମେ ଯେଉଁ ନିଜର ସମୟକୁ ବର୍ବାଦ କରିଦେଉଛେ, ନିଜର କ୍ୟାରିୟରକୁ ବର୍ବାଦ କରିଦେଉଛେ, ସେଇଟା ନ ହଉ। ପିଲାମାନେ ସେଥିରୁ ଟିକେ ଦୂରେଇ ଆସି ସୃଜନଶୀଳ ହେବାକୁ ହେଲେ ଆପଣ ବଡ଼ ବଡ଼ ସାହିତ୍ୟ ଦେଖିବେ, ବଡ଼ ବଡ଼ ଲୋକ କହନ୍ତି ମୋବାଇଲ ଠାରୁ ଦୂରେଇ ରୁହ। କାହିଁକି କହନ୍ତି ନା, ନହେଲେ ମଣିଷ ସୃଜନଶୀଳ ହେଇପାରିବନି, ତାର କ୍ରିଏଟିଭିଟି ନଷ୍ଟ ହେଇଯିବ। ମୋବାଇଲ ମାୟାରେ ଯିଏ ପଡ଼ିଲା, ତାର ସୃଜନଶୀଳତା ଆଉ ରହିବ ନାହିଁ, ତାର ସୃଷ୍ଟି କରିବାର ଯେଉଁ ଶକ୍ତି ସେ ଆଉ ରହିବ।
ବିଶ୍ୱଜିତ ସିଂ। ପ୍ରଥମତଃ ସାର୍ଙ୍କୁ, ମ୍ୟାଡ଼ାମଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରିବି, କାହିଁକିନା ତାଙ୍କର ବହୁମୂଲ୍ୟ ସମୟ ଦେଇ ଏବଂ ତାଙ୍କର ଅର୍ଥ ଦେଇ ଏ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରିଛନ୍ତି। ଏ ବି ଉଦାହରଣ ହେବେ ସବୁ ସମାଜ ପାଇଁ। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଅନ୍ତର ସହିତ। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ମିଡ଼ିଆ ପାଇଁ ହିଁ ସଂସାର ଚାଲିଛି ବର୍ତ୍ତମାନ। ଆଉ ଯାହା ବି ଦେଖ, ସବୁ ଡୁପ୍ଲିକେଟ୍। ଏଇ କଥା କହିବି ହେଲେ ଅଲଗା କଥା ହୁଏ। ସେଇଟା ପରମ୍ପରା, ପୁରାଣ ପୁରାଣ ଯୁଗରୁ ଗୁରୁ ଶିଷ୍ୟ ପରମ୍ପରା ଆସିଛି। ପ୍ରଥମେ ଗୁରୁ କହିଲେ ପ୍ରଥମେ ଶିଷ୍ୟଙ୍କର ମାନ୍ୟବୃତ୍ତି ଦରକାର। ଶିଷ୍ୟ ହିଁ ନିଜକୁ ଶୂନ୍ୟ କରିଦେବା ଦରକାର ପ୍ରଥମେ ଗୁରୁଙ୍କ ପାଖରେ। କାରଣ ମୁଁ ବୋଲିକି ଯେଉଁ ଶବ୍ଦଟା, ମୁଁ ବିଶ୍ୱଜିତ ସିଂ, ମୁଁ ଗୋଟେ ଇଏ, ମୁଁ ଅମକ, ମୋର ଅଧିକାର, ସେଇଟା ପ୍ରଥମେ ତ ଆଗେ ଶୂନ କରିଦେବା ଦରକାର। ପ୍ରଥମେ ଗୁରୁଙ୍କ ପାଖରେ ଗୁରୁଙ୍କୁ ସର୍ବସ୍ୱ ମାନିବା ଦରକାର। ତେଣୁକରି ଗୁରୁ ବୋଲି କୁହାଯାଇପାରିବ, ନହେଲେ ଶିଷ୍ୟ। ତାଙ୍କ ବାସଭବନରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟା ହେଲା, ଏଇଟା ହିଁ ହବାର ଥିଲା, ଆଗରୁ ହବାର ଥିଲା ଏବଂ ବହୁତ ବଢ଼ିଆ ରକମ ହବାର ଥିଲା। କାରଣ ଏଇ ଜିନିଷଟା ଯେତେବେଳେ ମୁଁ ପ୍ରଥମେ ଆସି ଜାଣିଲି ସାର୍ଙ୍କ ପାଖରେ ଏଇଟା ହେଉଛି, ସାର୍ଙ୍କ ପାଇଁ ସମ୍ବର୍ଦ୍ଧନା ହେଉଛି, ମୁଁ ପ୍ରଥମେ ଆ ଭିତରେ କମିନଥିଲି ଏବଂ ତାହା ଏତେ ହୃଦୟସ୍ପର୍ଶୀ ହେଲା, ମାନେ ଏତେ ହୃଦୟକୁ ମାନେ ଭଲ ଲାଗିଲା, ଏତେ ବଢ଼ିଆ ଲାଗିଲା। କାରଣ ଏତେ ବଡ଼ ପ୍ରତିଭାର ଅଧିକାରୀ ଯିଏ, ଯାହାକି ଆମେ ତ ବହୁତ ବହୁତ କଳା କ୍ଷେତ୍ରରେ ବହୁତ ସମୟ ଦେଇକରି ବହୁତ ଜାଗାରେ ମିଶିକି ସବୁ କରିଛୁ, କିନ୍ତୁ ଏତେ ବଡ଼ ପ୍ରତିଭା, ମୁଁ ଏତେ ଓଜନଦାର ପ୍ରତିଭା, ମୁଁ ସତ କହୁଛି, ମୋ ହୃଦୟର ସହିତ କହୁଛି, ଓଜନଦାର ପ୍ରତିଭା। ପ୍ରଥମତଃ ଏକ ଭଲ ମଣିଷ, ଯେଉଁ ମଣିଷ କି ଯାହା ଭିତରେ କି ଗୋଟେ ଏକଦମ ମାନେ ଏକଦମ ଗ୍ରାସ ରୁଟ୍ରୁ, ଛୋଟ ଠାରୁ ସେ କଥା ଚିନ୍ତା କରନ୍ତି, ଛୋଟ କଥାଠାରୁ ଚିନ୍ତା କରନ୍ତି ବହୁତ ବଡ଼ ଯାକେ ଏବଂ ବଡ଼ ପର୍ଯ୍ୟନ୍ତ ହାତ ପାଇଛି ଏବଂ ଛୋଟ କଥାକୁ ବି ସେ ଦେଖନ୍ତି।
ମାନେ ସେଇଟା ମୋତେ ସବୁଠାରୁ ଭଲ ଲାଗେ। ଆଉ ସବୁ କଥା ତାଙ୍କଠାରୁ ସେଇଟା ପ୍ରେରଣା ମିଳେ। ଆଉ ବଡ଼ ମାନେ ବୋଲିକି ମୁଁ ବୋଲି ବଡ଼ ଏମିତି ନାହିଁ ତାଙ୍କ ପାଖରେ। ଆଉ ସବୁ ପ୍ରତିଭାର ଅଧିକାରୀ ମୁଁ ମୋ ମତରେ, କାରଣ ମୁଁ ଜାଣିଛି, ଓଜନ କରିଛି ପ୍ରତିଭା।
ଜଣେ ସାମ୍ବାଦିକ ଏବଂ ମୋର ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ନାମକ ଏକ ଚ୍ୟାନେଲ୍ ଅଛି, ଯାହାଦ୍ୱାରା ମୁଁ ପ୍ରତିଭାମାନଙ୍କ ବିକାଶ ପାଇଁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରିଆସୁଛି। ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଲେଖକ, କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ନୂତନ ହୁଅନ୍ତୁ କି ପୁରାତନ, ସମସ୍ତଙ୍କୁ ମୋ ଛୋଟ ଚ୍ୟାନେଲରେ ସ୍ଥାନିତ କରିଛି। ଏବଂ ଏଇ କିଛି ଦିନ ହେବ ପ୍ରତିଭା ବିକାଶ ପ୍ରତିଷ୍ଠାନର ସହଯୋଗରେ ଆମେ ମିଳିତ ଭାବରେ ଯାଉଛୁ, ମୁଁ ଏବଂ ଆମର ନାରାୟଣ ସାର୍। ଆମେ ଉଭୟ ଯାଇକି ପ୍ରତିଭାମାନଙ୍କୁ ଭେଟୁଛୁ ଏବଂ ସମାଜ ପାଇଁ ମୁଁ ଭାବୁଛି ନିଜର ବୃତ୍ତିଗତ ଜୀବନଠାରୁ ଯେଉଁ ସାମାନ୍ୟତମ ଅବକାଶ ମୋତେ ମିଳେ, ସେଇ ହିସାବରେ ମୁଁ ମୋ ସମୟକୁ ମୁଁ ଏଇ କାମରେ ବିନିଯୋଗ କରିଆସିଛି ଦୀର୍ଘ ଦୀର୍ଘ ବର୍ଷ ହେଲାଣି। ପ୍ରାୟ 20 ବର୍ଷ ତଳେ ମୁଁ ସାର୍ଙ୍କ ଠାରୁ ପ୍ରିଣ୍ଟ ମିଡ଼ିଆ ପାଇଁ ଇଣ୍ଟରଭ୍ୟୁ ନେଇଥିଲି। ଆଜି ସେ ସୌଭାଗ୍ୟ ଆସିଲା, ମୁଁ ପୁଣି ସାର୍ଙ୍କ ପାଖକୁ ଆସିଛି। ଆଜି ସାର୍ଙ୍କ ପାଖକୁ ଭେଟ କରିପାରିଛି କି ସାର୍ଙ୍କ ସହିତ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ଯିଏ ବୁଝିବ, ପ୍ରକୃତରେ ଯିଏ ବୁଝିବ, ବହୁତ ବଡ଼ କଥା, ମାନେ ଆଶ୍ଚର୍ଯ୍ୟର କଥା। ସେଠି ସେ ଜାଗାକୁ ଯିଏ ଯିବ, ପ୍ରକୃତରେ ସିଏ ଉପଲବ୍ଧି କରିପାରିବେ ସେ ଜାଗାର ମହତ୍ତ୍ୱ କ'ଣ, ସେ ଅନୁଷ୍ଠାନ ମାନେ କ'ଣ। ସେଠି ଦୀର୍ଘ 30-40 ବର୍ଷ ହେଲାଣି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଆଉ ଫଟୋଚିତ୍ର ପୂଜା ପାଉଛି ସକାଳେ ଦିନକୁ ଦୁଇ ବେଳା। ସକାଳେ ମାନେ ସେଠି ଜଗନ୍ନାଥଙ୍କୁ ସ୍ଥାପନ କରାଯାଇଛି। ଜଗନ୍ନାଥଙ୍କ ସହିତ ମହାପୁରୁଷମାନଙ୍କୁ ସେଠି ପୂଜ୍ୟ ପୂଜା। ନାରାୟଣ ମହାନ୍ତି ସାର୍ ଯିଏ, ସେ ଦୁଇ ବେଳା ସେଠି ଆଳତି କରନ୍ତି। କାହା ଘରେ ମହାପୁରୁଷଙ୍କୁ ଦୈନିକ ପୂଜା କରାଯାଉଛି, ସେମିତି ଉଦାହରଣ ଆପଣଙ୍କ ପାଖରେ ଆଉ ଅଛି? ତେଣୁ ଆମେ ଯେଉଁ ମହାପୁରୁଷମାନଙ୍କ ପାଇଁ ଆମେ ସ୍ୱାଧୀନତାକୁ ଦେଖିଛେ ବା ଆଜି ମୁକ୍ତ ଭାବରେ ଚଳବିଚଳ କରିପାରୁଛେ, ସେ ମହାପୁରୁଷଙ୍କୁ ଦୈନିକ ପୂଜା କରୁଛନ୍ତି। ଆମେ କୌଣସି ଅକେଜନ୍ ହେଲେ ବା କୌଣସି ଦିବସ ହେଲେ ଆମେ ମହାପୁରୁଷଙ୍କୁ ମନେ ପକାଉ, କିନ୍ତୁ ସେଠି ସବୁଦିନେ ମନେ ପକାଯାଏ। କ'ଣ କହିବେ, ମୁଁ ତ ସାର୍ଙ୍କ ପାଖକୁ ଆସିବି ବୋଲି ଅନେକ ଦିନ ହେଲାଣି ଉଦ୍ୟମ କରୁଛି। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଆସିବା ମୋ ପାଖରେ ସମ୍ଭବ ହୋଇନଥିଲା। ମୁଁ ସାର୍ଙ୍କୁ ଏଇ 2-3 ଦିନ ତଳେ ଫୋନ୍ କରିଥିଲି, ସାର୍ଙ୍କୁ ଟିକେ ସମୟ ମାଗିଥିଲି କି ସାର୍, ମୁଁ ଯିବି ଆପଣଙ୍କ ପାଖକୁ। ନା, ହଉ ଆସେ। ଯାହା ହଉ, ମୋର ବଡ଼ ଭାଗ୍ୟ କି କାଲିର ସକାଳକୁ ତ କିଏ ଦେଖିନି। ମୁଁ ଏତିକି ମୋର ଯେତିକି ଅନୁଭବ କରିପାରିବି କି ବଞ୍ଚିଥିବା ଯାଏଁ ମୋ ସାର୍ଙ୍କ ପାଖରେ ମୁଁ ଯାଇ ପହଞ୍ଚି ପାରିଛି କି ଗୋଟେ ଛୋଟ କର୍ମ କରିପାରିଛି। ମୋ ଚ୍ୟାନେଲରେ ରହିବ, ମୋ ଲେଖାରେ ରହିବ, ଆଗରୁ ବି ଅଛି ଏବଂ ସବୁଦିନେ ମୁଁ ରଖିବା ପାଇଁ ଚେଷ୍ଟା କରିବି ସାର୍ଙ୍କୁ ମୋ ହୃଦୟରେ, ମୋ ପାଖରେ।